ଶ୍ରୀକ୍ଷେତ୍ରକୁ ଜଗିବ ସିସିଟିଭି। ଚାରିଦ୍ୱାର ସହିତ ପୁରା ସହରକୁ ରଖାଯିବ ନଜର। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣକୁ ଦିଆଯାଉଛି ଗୁରୁତ୍ୱ। ଶ୍ରୀମନ୍ଦିରର ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ନେଇ ବଡ଼ ପ୍ଲାନ୍। କେମିତି ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଜୀଉଙ୍କ ଦର୍ଶନ କରି ସାନ୍ନିଧ୍ୟ ନେବେ ଭକ୍ତ, ସେ ନେଇ ଯୋଜନା ହେଉଛି। ଅନେକ ସମୟରେ ଭକ୍ତଙ୍କର ପକେଟମାର, ଅଭଦ୍ରାମୀ ଆଦି ଅଭିଯୋଗ ଆସିଥାଏ। ତେଣୁ ଆଗାମୀ ଦିନରେ କେମିତି ବ୍ୟବସ୍ଥା ସୁଧରା ଯାଇପାରିବ, ସେ ନେଇ ବି ପରିଚାଳନା କମିଟିରେ ଆଲୋଚନା ହୋଇଛି। ଖାସ୍ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉତ୍ତର ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ସମ୍ମୁଖ ଭାଗ ସୌନ୍ଦର୍ଯ୍ୟକରଣ ଲାଇଟ୍ ଖୁଣ୍ଟରେ ଲଗାଯାଉଛି ସିସିଟିଭି, ଯାହାଦ୍ୱାରା ପୁରାପୁରି ସିସିଟିଭି ସର୍ଭେଲାନ୍ସରେ ରହିବ ଚତୁଃପାର୍ଶ୍ୱ। ପୋଲିସ ସୁରକ୍ଷା ସିସିଟିଭି କରିବ ବଡ଼ ସାହାଯ୍ୟ। ମୋବାଇଲ ଫୋନ୍କୁ ଧରିବ ଏଆଇ କ୍ୟାମେରା। ଶ୍ରୀମନ୍ଦିରକୁ ନେଇ ସବୁବେଳେ ଚିନ୍ତିତ ରାଜ୍ୟ ସରକାର। କେମିତି ବ୍ୟବସ୍ଥା ଠିକ୍ରେ ପରିଚାଳନା ହେବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। କୁହାଯାଉଛି କି ସୁରକ୍ଷା କ୍ଷେତ୍ରରେ ପୋଲିସ ଯେତିକି କାର୍ଯ୍ୟକ୍ଷମ ହେବ, ତାଠାରୁ ଅଧିକ କ୍ରିୟାଶୀଳ ହେବ ସିସିଟିଭି କ୍ୟାମେରା। ତେଣୁ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ସହର ପୁରୀକୁ ସିସିଟିଭି ବଳୟ ଭିତରେ ରଖାଯାଉ ବୋଲି ଦାବି ଜୋର ଧରିଛି। ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ସହିତ ଗୁମୁଟ, 22 ପାହାଚ, କୀର୍ତ୍ତନ ଚକଡ଼ା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅତ୍ୟାଧୁନିକ ଏଆଇ ଟେକ୍ନୋଲୋଜି ଥିବା କ୍ୟାମେରା ଲଗାଯିବା ଆବଶ୍ୟକତା ବୋଲି କହିଛନ୍ତି ସେବାୟତ। ଏଆଇ ଟେକ୍ନୋଲୋଜି ମାଧ୍ୟମରେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ହୋଇପାରିବ। ସେପଟେ ମୋବାଇଲ ଫୋନ୍ ଚିହ୍ନଟ କରିପାରୁଥିବା ଏଆଇ ଜ୍ଞାନକୌଶଳଯୁକ୍ତ କ୍ୟାମେରା ମଧ୍ୟ ଶ୍ରୀମନ୍ଦିରରେ ଲଗାଯାଇପାରିବ। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବୋଲି ଦାବି କରିଛନ୍ତି ସେବାୟତ। ପୂର୍ବରୁ ଆନନ୍ଦ ବଜାରରେ ଏକ୍ସ ଆର୍ମି ଜଗିବା ନେଇ ହୋଇଛି ନିଷ୍ପତ୍ତି। ଶୃଙ୍ଖଳିତ ଅଭଡ଼ା ବିକ୍ରି ପାଇଁ 20 ଏକ୍ସ ଆର୍ମି ହେଲେ ମୁତୟନ। ଶ୍ରୀଜୀଉଙ୍କ ଦର୍ଶନ କରିବା ଲାଗି ଲକ୍ଷ ଲକ୍ଷ ଭକ୍ତ ନିତି ଶ୍ରୀକ୍ଷେତ୍ର ଧାଇଁ ଆସନ୍ତି। ସମସ୍ତଙ୍କ ମନରେ ଗୋଟିଏ ଅଭିଳାଷା ଥାଏ, କେମିତି ରତ୍ନସିଂହାସନରେ ମହାବାହୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରରେ ବସି ମହାପ୍ରସାଦ ପାଇବେ। ହେଲେ ଅନେକ ସମୟରେ ଅଭିଯୋଗ ହୋଇଛି କି ଭକ୍ତଙ୍କୁ ବାସି ଭୋଗ ଦେଇ ଠକୁଛନ୍ତି ଅସାଧୁ ବେପାରୀ। ଯଦି କିଏ ଏହାକୁ ବିରୋଧ କଲା, କଥା ସରିଲା। କିଏ କାହାକୁ ନାଲି ଆଖି ଦେଖାଇଲାଣି ତ ଆଉ କିଏ କାହାର କଲର ଧରିଲାଣି। ତେଣୁ ଯେଉଁ ଗଣ୍ଡାଏ ମିଳିଲା ତାହାକୁ ଖାଇ ଭକ୍ତ ଫେରିଆସେ। ହେଲେ ଏବେ ସେମିତି ଆଉ ହେବନି, କାରଣ କେମିତି ଭଲରେ ଭକ୍ତ ଅଭଡ଼ା ପାଇବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଏହାରି ଭିତରେ ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି ଶୃଙ୍ଖଳିତ କରିବାକୁ ନିଯୁକ୍ତି ହୋଇଛନ୍ତି 20 ଜଣ ଦକ୍ଷ ଅବସରପ୍ରାପ୍ତ ସେନା କର୍ମଚାରୀ। ସେମାନେ ବିଶୃଙ୍ଖଳାକାରୀଙ୍କୁ ଜଗିବା ସହିତ ଚୋରି ଓ ପକେଟମାରଙ୍କ ଉପରେ ନଜର ରଖିବେ। ଆଉ ଏବେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଖୁସି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।